ଭାଙ୍ଗିଲା ନଦୀବନ୍ଧ କ୍ରିକ୍, ଉଜୁଡ଼ିଲା ଚାଷୀଙ୍କ ଫସଲ। ବାତ୍ୟା ଜୱାଦ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ନଦୀନାଳ ଘେରା ମହାକାଳପଡ଼ା ବ୍ଲକର ଖରିନାସୀ ପଞ୍ଚାୟତର ବ୍ୟାପକ ଧାନ ଫସଲ କ୍ଷୟକ୍ଷତି ହୋଇଥିବା ବେଳେ ଚାଷ ଜମିରେ ଲୋଟି ପଡ଼ି ଧାନ ସବୁ ଏବେ ଗଜା ହୋଇଥିବା ବେଳେ ଚାଷୀ ମୁଣ୍ଡରେ ପଡ଼ିଛି ଆଉ ଏକ ଚଡ଼କ। ବେନମରି କ୍ରିକ୍ ନିକଟରେ ଏକ 15 ଫୁଟ ଲମ୍ବର ଏକ ଘାଇ ସୃଷ୍ଟି ହେବା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ଏବେ ଜଳମଗ୍ନ, ଯାହାକୁ ନେଇ ଚିନ୍ତାରେ ଚାଷୀ। ଆଜକୁ 2 ମାସ ତଳେ ସେହି ସ୍ଥାନରେ ଘାଇ ସୃଷ୍ଟି ହେବା ପରେ ସାଲାଇନ୍ ଡିପାର୍ଟମେଣ୍ଟ ପକ୍ଷରୁ ମରାମତି ହେବା, ଏବେ ପୁଣି ସେହି ସ୍ଥାନରେ ବିରାଟ ଘାଇ ସୃଷ୍ଟି ହେବାରୁ ଅସନ୍ତୋଷ ଦେଖାଦେଇଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଚାଷୀମାନେ ବର୍ଷକର ଆହାର ହରାଇବାକୁ ବସିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଚାଷୀମାନେ।
ଶୁଣୁଛେ ଯେଉଁ କିଛି ଘେରିବାଲା ଆସି ମୋତେ କହିଲେ, 2-3 ଦିନ ହେଲା ବାନ୍ଧିଛି, ଦେଖ ଘାଇ ପୁଣି ଭାଙ୍ଗି ଯାଇଛି। ମାନେ ଆମର ବର୍ଷା ପୂର୍ବରୁ ହିଁ ଭାଙ୍ଗି ଯାଇଛି। ଏଟାକୁ ବାନ୍ଧିଲା 2 ମାସ 2 ଦିନ ପରେ ହିଁ ଭାଙ୍ଗିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଗୋଟେ କାମ କରିବାର ତରିକା ଥାଏ। କାମ କରିବେ, ଯିଏ ଟେଣ୍ଡର ନେବେ ସେ କେଉଁଠି ମାଟି ଆଣି କାମ କରିବେ। ଆପଣ ଦେଖନ୍ତୁ, ଭିଜୁଆଲ୍ ଦେଖନ୍ତୁ, ବନ୍ଧକୁ କାଟିକି ସେ ବନ୍ଧ କଲେ। ଆଉ ସେଇ ମାନେ ଆମ ପଇସାରେ ଆମକୁ ହିଁ ସେ ବନ୍ଧ କାଟିଛି, ବନ୍ଧ ବାନ୍ଧି ଦେଇଛି। ଆଉ ସେ ଅତି ନିମ୍ନମାନର କାମ ହେଇଛି, ଯେହେତୁ 2 ଦିନରେ କୌଣସି ବନ୍ଧ ଭାଙ୍ଗେ ନା। ଆଉ ବର୍ତ୍ତମାନ ଦେଖୁଛନ୍ତି, ଏ ଯେଉଁ ଆମର ଯେଉଁ ଲଘୁଚାପରେ ଯେଉଁ ସମସ୍ୟା ହେଇଛି, ଗାଁରେ ତ ବର୍ତ୍ତମାନ ଚାଲିବା ଅବସ୍ଥା ନାହିଁ। ଦୁଇରେ ଧାନ ବିଲ ସବୁ ପଚି, ଆପଣ ନିଜେ ଦେଖିଛନ୍ତି, ପଚିକି ପୁରା ଗନ୍ଧ ଛାଡ଼ିଲେଣି। ଆଉ ଏଇ ଇଏରେ ଆମେ ଯଦି ଏଇ ବନ୍ଧଟା ଠିକ୍ ରହିଥାନ୍ତା, ଆମେ ଯାହାହେଲେ ବି ଲୋକଙ୍କୁ ବୁଝେଇଥାନ୍ତୁ, ଭଲରେ ପାଣିଟା ନିଷ୍କାସନ କରିପାରିଥାନ୍ତୁ। ବର୍ତ୍ତମାନ ଜୁଆର ହେଲେ ପାଣି ପଶୁଛି, ଛାଡ଼ ହେଲେ ପାଣି ବାହାରୁଛି। ଏଇ ସିଷ୍ଟମ୍ ମୋତେ ବି ସେଦିନ ଲୋକ ଅଭିଯୋଗ କରୁଥିଲେ, 100 ଲୋକ, ସେ ଆପଣ ଏସବୁ ବାନ୍ଧିଛନ୍ତି, ଆପଣ ଏସବୁ କରିଛନ୍ତି। ମୁଁ କହିଲି, ଭାଇରେ, ମୁଁ ଜମା ଜାଣିନି, ସେମାନେ ଆସି କେତେବେଳେ ବାନ୍ଧିଲେ ବି ମୁଁ କହିପାରିବିନି। ମୁଁ ଚାହୁଁଛି ଯେଉଁ କାମଟା କରୁଛନ୍ତି ଭଲ ଭାବରେ କାମ କରନ୍ତୁ। ଯେଉଁ ଆମର ରାସ୍ତା ଯେମିତି ହେଇଛି, ସେଇ ରାସ୍ତା ଅନୁପାତରେ ରାସ୍ତା କରୁ। ତ ତାକୁ ଗୋଟେ ରିଙ୍ଗ ବନ୍ଧ ଭଳିଆ କରିଯିବ, 2 ଦିନ ପରେ ଭାଙ୍ଗିଯିବ, ପୁଣି ଟେଣ୍ଡର ନେବା, ପୁଣି କାମ କରିବା। ଗଭର୍ଣ୍ଣମେଣ୍ଟ ପଇସାକୁ ଏମିତି ଅନିଷ୍ଟ କରିବାଟା ମୁଁ ପସନ୍ଦ କରେ ନା। ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ଠିକ୍ରେ କାମ କରୁ।
ଏଇଟା ତ ପ୍ରତି ବର୍ଷ ପ୍ରାୟ ଭାଙ୍ଗୁଛି। ଆଉ ଏଇ ଭାଙ୍ଗିବା ଯୋଗୁଁ ଏଠି ଚାଷବାସ ବହୁତ କ୍ଷତି ହେଉଛି। ବର୍ତ୍ତମାନ ପାଚିଲା ଧାନ ନଷ୍ଟ ହେଲାଣି। ଏଇଟା 4 ମାସ ହେଲା ଭାଙ୍ଗିଲାଣି। ହଁ, ଆକୁ ବାନ୍ଧିବାର ନାଁ ନେଉନି। ଯଦି ବାନ୍ଧିଥିଲା, 2 ଦିନ ଯାଇଛି ବାନ୍ଧିକିରି ପୁଣି ଭାଙ୍ଗିଗଲା। ଏବେ ଧାନ ଜୁଆର ଭଟା ପାଣିରେ ବୁଡ଼ୁଛି। ଏ ଧାନ ଆମେ ଆଉ ଆଦା କରିପାରିବୁନି। ଆମେ ଚାହୁଁଛୁ ଯେ ସରକାର ଆକୁ ଭଲ ଭାବେ ଟିକେ ବନ୍ଧାବନ୍ଧି କରିଦେ, ପାଣି ନିଷ୍କାସନ ସୁବିଧା କରିଦେ, ଚାଷୀବାସୀ ଆମେ ମାନେ ଚାଷବାସ କରିପାରନ୍ତୁ ଅତି ଶୀଘ୍ର। ଆଉ ଏ ତ ଧାନ ସବୁ ପାଣିରେ ବୁଡ଼ି ରହିଛି। ଆଉ ଏ ଧାନକୁ ଉଦ୍ଧାର କରିବି, ଯଦି ଲେଟ୍ରେ ବାନ୍ଧିବେ, ଧାନ ତ ଗୋଟା ଆମେ ନେଇପାରିବୁନୁ।
ନିମ୍ନମାନର କାମ କରି ସରକାରୀ ଅର୍ଥକୁ ବାଟମାରଣା କରି ସାଂଘାତିକ ଅଭିଯୋଗ କଲେଣି ଚାଷୀମାନେ, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.